ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ କରାଯିବ ସମର୍ଥନ। ଆମେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଅଦିନିଆ ରଥଯାତ୍ରା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରା ରହିଛି। ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବାଧୁଛି। ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ନେଇ ଆଲୋଚନା କରିବୁ, ନଚେତ୍ ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ସହଯୋଗ କରିବୁ ବୋଲି କହିଛନ୍ତି।
ଇଣ୍ଡିଆର ତାଙ୍କ ହେଡ଼କ୍ୱାର୍ଟର ତରଫରୁ ଗୋଟେ ଆଡ଼ଭାଇଜରୀ 2022 ମସିହାରେ ବିଶ୍ୱର ସମସ୍ତ ଇସ୍କନ କେନ୍ଦ୍ରକୁ ଦେଇଥିଲେ, ଯେଉଁଠି ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଯାହା ବି ନୀତିକାନ୍ତି କରାଯିବ, ଯାହା ବି ଫେଷ୍ଟିଭାଲ କରାଯିବ, ତାକୁ ପ୍ରଭୁଙ୍କର ମୂଳ କ୍ଷେତ୍ର ଅନୁଯାୟୀ ଯେଉଁ ତାଙ୍କ ନୀତିକାନ୍ତି ସେ ଅନୁଯାୟୀ କରାଯିବ ବୋଲି। ତା ସତ୍ତ୍ୱେ ବି କିଛି ଜାଗାରେ ଯେଉଁ କିଛି କିଛି ଇନସିଡେଣ୍ଟସ୍ ଘଟୁଛି ଯେ ଅଦିନିଆ କୌଣସି ପ୍ରକାର ଅଦିନରେ ହେବା, ଏସବୁ କଥା ଯେଉଁ ଆସୁଛି, ବାସ୍ତବ ଚିତ୍ରଟି ହେଉଛି ସେ କଥା ବାବଦରେ ଆମେ ଆମର କ୍ଷୋଭ ପ୍ରକଟ କରିଛୁ। ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସେଥିରେ ତାଙ୍କର କ୍ଷୋଭ ପ୍ରକଟ କରିଛନ୍ତି ଏବଂ ଗଜପତି ମହାରାଜ ବି ସେ ବାବଦରେ ଏକ ଅନୁରୋଧ ପତ୍ର ଲେଖିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବି ଏକଥାର ସ୍ପଷ୍ଟତା ରହିବ ଯେ ଯଦି ସେଭଳିଆ କୌଣସି ଜାଗାରେ କାର୍ଯ୍ୟପନ୍ଥା ଅବଲମ୍ବନ ହୁଏ, ସେ ବାବଦରେ ମନ୍ଦିର ପ୍ରଶାସନ ଲିଗାଲ ଷ୍ଟେପ୍ ନେଇପାରେ ଏବଂ ଯେକୌଣସି ପ୍ରକାର ପଦକ୍ଷେପ ନେବ, ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ସେଥିରେ ଅଛି, ବିଭାଗର ବି ସେଥିରେ ସମ୍ପୂର୍ଣ୍ଣ ସମର୍ଥନ ରହିବ। ସେ ଦୃଷ୍ଟିକୋଣରୁ ମୋର କହିବା କଥା ହେଲା ଯେ ଜଗନ୍ନାଥଙ୍କର ସଂସ୍କୃତି ଆମ ପାଇଁ ସର୍ବାଗ୍ରେ ଏବଂ ସଂସ୍କୃତିର ସୁରକ୍ଷା ଆମ ପାଇଁ ପ୍ରଧାନ ଲକ୍ଷ୍ୟ ଅଛି। ସେ ଦୃଷ୍ଟିକୋଣରୁ ଆମେ ଯାହା ଆବଶ୍ୟକତା ତାକୁ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗଜପତି ମହାରାଜ ଆଜି ପ୍ରେସମିଟ୍ କରି ଯେଉଁଭଳି ଭାବରେ କହିଲେ ଯେ ଅନେକ ଥର ଆଲୋଚନା କରାଯାଇଛି ଏବଂ ଏବେ ଅପେକ୍ଷା କରାଯାଇଛି ଜିବିସିକୁ, ତାଙ୍କ ସହିତ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ଯଦି ତାପରେ ବି ଇସ୍କନ ନ ଶୁଣେ ତାହେଲେ ଆଇନର ଦ୍ୱାରସ୍ଥ ହେବ। ତେବେ ଏ ଦିଗରେ ସରକାରଙ୍କ ସମର୍ଥନ କିଭଳି ମିଳିବ, ଏ ନେଇ କ'ଣ କହିଛନ୍ତି ଆଇନ ମନ୍ତ୍ରୀ?
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଇସ୍କନ ପକ୍ଷରୁ ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଛି ତାକୁ ତୀବ୍ର ବିରୋଧ କରି ଆଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ଚେତାବନୀ ଦିଆଯାଇଛି, ଆସନ୍ତା 9 ତାରିଖରେ ଯଦି ଇସ୍କନ ଅଦିନିଆ ରଥଯାତ୍ରା କରେ ତେବେ ପୁରୀରେ ଥିବା ଇସ୍କନ ସମସ୍ତ ମଠ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ତାଲା ପକାଯାଇ ଆଇନକୁ ହାତକୁ ନିଆଯିବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ବିଭୂ ଶଙ୍କର ତ୍ରିପାଠୀ, ତାଙ୍କ ପ୍ରଥମେ ଟିକେ ପ୍ରତିକ୍ରିୟା ନେବା। ବିଭୂ, ଇସ୍କନ ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା କରୁଛି, ଗଜପତିଙ୍କ ଚିଠି ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସୁନି ଏବଂ ସେମାନେ ଯଦି ଅଦିନିଆ ରଥଯାତ୍ରା କରନ୍ତି ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ପ୍ରଥମେ ତ ଆକୁ ଆମେ ଘୋର ବିରୋଧ କରୁଛୁ। ଗଜପତି ମହାରାଜ ପ୍ରଥମେ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୁରୁଦେବ ଆଗ ପରାମର୍ଶ ଦେଲେ, ତାପରେ ମହାରାଜ ଗଜପତି ମହାରାଜ ଚିଠି କଲେ। ଆ ପ୍ରତି ଆପଣଙ୍କର ପ୍ରଥମେ ଆଇନର ଛାଟ ହେବା ଦରକାର। ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ, ଆ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମେ ଆଉ ବସି ରହିଲେ ହେବନି। ଦେଖନ୍ତୁ, ମନ୍ଦିରର ଗୋଟେ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଅଛି, ମନ୍ଦିରର ଗୋଟେ ନୀତି ପରମ୍ପରା ଅଛି। ଏଇଟା ଗୋଟେ ଓଡ଼ିଆ ଅସ୍ମିତା ଉପରେ ଗୋଟେ କଠୋର ଆଘାତ, ଗୋଟେ ଘୋର ଆଘାତ ସୃଷ୍ଟି ଦେଇଛି। ତେଣୁ ପ୍ରତି ଓଡ଼ିଆ, ପ୍ରତି ହିନ୍ଦୁ ଆଜି ଏକାଠି ହେବା ଦରକାର, ଆକୁ ଘୋର ବିରୋଧ କରିବା ଦରକାର।
ନିଶ୍ଚିତ ଆମ ସହିତ ଅଛନ୍ତି ପ୍ରସନ୍ନ ଦାସ, ସଚେତନ ନାଗରିକ ମଞ୍ଚର ଆବାହକ। ପ୍ରସନ୍ନ ବାବୁ, ଆଜି ଯେଉଁ ଏତଲା ଦେଇଛନ୍ତି, ଆପଣ ଯେମିତି ମଧ୍ୟ ଚେତାବନୀ ଦେଇଛନ୍ତି, 9 ତାରିଖରେ କ'ଣ ପଦକ୍ଷେପ ନେବେ?
ଆମେ ଇସ୍କନ ବାଲାଙ୍କୁ ଅନୁରୋଧ ବି କରୁଛୁ, ତମେ ନଭେମ୍ବର 9ରେ ଯେଉଁ ରଥଯାତ୍ରା କରୁଛ, ଅଧୀନ ରଥଯାତ୍ରା, ତାକୁ ବନ୍ଦ କରିଦିଅ। ଭଗବାନ ଜଗନ୍ନାଥଙ୍କ ସଂସ୍କୃତି ଉପରେ କୁଠାରାଘାତ କରନି, ହିନ୍ଦୁମାନଙ୍କୁ ଆଉ କଷ୍ଟ ଦିଅନି। ଯଦି ତମେ କଥା ନ ଶୁଣିକିରି କରିବ, ତାହେଲେ 9 ତାରିଖ ଦିନ ତାଙ୍କର ଯେଉଁଠି ଯେଉଁଠି ସବୁ ପୁରୀ ଟାଉନରେ ଇସ୍କନ ବାଲାଙ୍କର ମଠ ଅଛି କି ମନ୍ଦିର ଅଛି କି ଘର ଅଛି, ସବୁ ଜାଗାରେ ତାଲା ପଡ଼ିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଇଟା ଆମର ଚେତାବନୀ ନୁହଁ, ଏଇଟା ତାଙ୍କୁ ଚରମ ବାଣୀ। 9 ତାରିଖ ଦିନ ରଥଯାତ୍ରାରୁ ଓହରି ଯାଅ। ତମେ ରଥଯାତ୍ରା କର, 365 ଦିନ କର, ଆମର ମନା ନାହିଁ, କିନ୍ତୁ ରଥଯାତ୍ରା ୱାର୍ଡ଼ଟା ଦିଅନି, ଜଗନ୍ନାଥଙ୍କୁ ନେଇକରି ବେପାର କରନି।
ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା, ଯେଉଁଭଳି ଭାବରେ ଇସ୍କନ ବାରମ୍ବାର ଅମାନିଆ ହେଉଛି, ଗଜପତିଙ୍କୁ ଖାତିର କରୁନି, ଶଙ୍କରାଚାର୍ଯ୍ୟଙ୍କୁ ଖାତିର କରୁନି, ତାହେଲେ ଜଗନ୍ନାଥ ସଂସ୍କୃତି ଲୋପ ପାଇଯିବ।
ଜୟ ଶ୍ରୀ ଜଗନ୍ନାଥ। 2007 ମସିହାରେ ସେ ଲୁଧିଆନାରେ ମଧ୍ୟ ଅଦିନିଆ ରଥଯାତ୍ରା କରିଥିଲା, ତାକୁ ବିରୋଧ କରାଯାଇଥିଲା, ସେ ବନ୍ଦ କରିଥିଲେ। ଆମର ଶ୍ରୀମନ୍ଦିର ପ୍ରଶାସନ ଗୋଟେ ମଧ୍ୟ ରିଜଲ୍ୟୁସନ୍ ହେଇଛି ଯେ ରଥଯାତ୍ରା ଅଦିନରେ କରାନଯାଉ।
ଯଦି ଜଗନ୍ନାଥ ସଂସ୍କୃତିକୁ ସେମାନେ ମାନୁଛନ୍ତି, ତାହେଲେ ଜଗନ୍ନାଥଙ୍କ ଯେଉଁ ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଏ ତାହାକୁ ମାନନ୍ତୁ। ଯଦି ତାହା ମାନୁନାହାନ୍ତି, ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଗଜପତି କହିଛନ୍ତି ଏନଫ୍ is enough, ତାହାକୁ ସମ୍ମାନ ଜଣାଇ ଅନୁରୋଧ କରୁଛି ଯେ ଇସ୍କନ ତା ସୀମା ଟପିଗଲାଣି। ଭୁବନେଶ୍ୱରରେ ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ସିଙ୍ଗଡ଼ା, ପିଜା ଏବଂ କାଜୁ ବିକା ହେଉଛି, ତାହା ଅପସଂସ୍କୃତି।
ଗଜପତି ମହାରାଜ ଯଦି ବା ଆଜି କହିଥିଲେ ଯେ ଆମେ ଆଇନକୁ ହାତକୁ ନେବା ନାହିଁ, ଯେହେତୁ ଇଏ ଧାର୍ମିକ ମାମଲା, ଆଲୋଚନା ମାଧ୍ୟମରେ ବାଟ ବାହାରିବ ବୋଲି ତାଙ୍କର ଭରସା ରହିଛି, ନଚେତ୍ ଆଇନର ଆଶ୍ରୟ ନେବା। କିନ୍ତୁ ସଚେତନତା ନାଗରିକ ମଞ୍ଚ ପକ୍ଷରୁ କୁହାଯାଉଛି, ଯଦି 9 ତାରିଖରେ ହ୍ୟୁଷ୍ଟନରେ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହେଲେ ସେମାନେ ଆଇନକୁ ହାତକୁ ନେବେ ଏବଂ ସବୁ ଇସ୍କନ ମଠ ସାମ୍ନାରେ ସେମାନେ ଧାରଣା ଦେବେ, ପ୍ରତିବାଦ କରିବେ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।